ନିଅ ନିଅ ମାଉସୀ। ଆମର ଟିକେ ଅନେଇଲ।
ମହାମାରୀ କରୋନାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସରିବା ପରେ ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍। ବାହାରିନି କୌଣସି ଔଷଧ। ଘୁ ଘୁ ହୋଇ ମାଡ଼ି ଚାଲିଛି ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା। ତେବେ ଆମେ ଅଛୁ ଆଠଗଡ଼ର ଗୌଡ଼ଝରି ପଞ୍ଚାୟତରେ ଅଛୁ, ଯେଉଁ ଗାଁରେ ରହିଛି। ଯଦି କହିବା, ଆଠଗଡ଼ର ଯୁବ ସଂଗଠକ ଅଭୟ କୁମାର ବାରିକ ଗୋଟେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପ୍ରଥମେ ରଥ, କରୋନା ରଥ ବୁଲାଇ ସଚେତନ କରିଥିଲେ, ଯମ କରୋନାକୁ ବୁଲାଇ ସଚେତନତା କରିଥିଲେ। ଏବେ ଘରେ ଘରେ ଜଗନ୍ନାଥ ନାଁରେ ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ବଣ୍ଟନ କରୁଛନ୍ତି। ସିଧାସଳଖ ଯିବା। ଆଜ୍ଞା, କହିବେ, ଯେଉଁ ହାତରେ ଜଗନ୍ନାଥ, ଆଜି ଘରେ ଘରେ ଜଗନ୍ନାଥ ପ୍ରୋଗ୍ରାମ କରିଛନ୍ତି, ଏ ଯେଉଁ ୟାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ କରୋନା ସାରା ବିଶ୍ୱରେ ମହାମାରୀ ରୂପ ନେଇଛି। ନା ଆର ଔଷଧ ବାହାରିଛି ବା କୌଣସି ଉପାୟ ବାହାରିଛି। ବିଭିନ୍ନ ପ୍ରକାର ପଦକ୍ଷେପ ପ୍ରୟାସ ଚାଲିଛି, ସରକାର ବି ନେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆର କୌଣସି ଏ ରୋଗରୁ ମୁକ୍ତ ହେବା ପାଇଁ କୌଣସି ଔଷଧ ବା କୌଣସି ପ୍ରକ୍ରିୟା ବାହାରିଲାନି। ତେଣୁ ମୁଁ ଆଜି ନିଜେ ଭାବରେ ଚିନ୍ତା କଲି, ଯେହେତୁ ମୁଁ ଜଣେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ପୁଅ, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। ଆଜି ମୋ ମନରେ ଆସିଲା ଯେ ଏକମାତ୍ର ସାହା ଭରସା ହେଉଛନ୍ତି ସାରା ବିଶ୍ୱର, ଆମ ଓଡ଼ିଶାର ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ ଠାକୁର। ସିଏ କେବଳ ଏ ବିପଦରୁ ଆମକୁ ଉଦ୍ଧାର କରିପାରିବେ। କାରଣ ଆମର ମୋ ପୂର୍ବର ମାସ ଏବଂ ଆମର ସମସ୍ତଙ୍କର ଆଶା ବିଶ୍ୱାସ, ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି କଳା ଠାକୁରେ। ତେଣୁ ଏ ମହାବିପଦରୁ ଉଦ୍ଧାର କରିବେ ଏକମାତ୍ର ହେଉଛନ୍ତି କଳା ଠାକୁରେ। ତେଣୁ ମୁଁ ସମସ୍ତଙ୍କ ଘରେ ଘରେ ବୁଲି ମାସ୍କ ଜଗନ୍ନାଥ ଠାକୁରେ, ବଳଭଦ୍ର ଠାକୁରେ, ମା ସୁଭଦ୍ରାଙ୍କୁ ବିତରଣ କରୁଛି ଏବଂ ସମସ୍ତଙ୍କୁ କହୁଛି, ସଚେତନ କରୁଛି ଯେ ଆପଣମାନେ ଡର ନାହିଁ, ଭୟଭୀତ ହୁଅ ନାହିଁ, ବିଶ୍ୱାସ ରଖ, ନିଶ୍ଚିନ୍ତ ଏ କଳା ଠାକୁର ଏ କରୋନା ମହାମାରୀକୁ ଦୂର କରିବେ ଏବଂ ଆମ ମାନବ ସମାଜରେ ହସ ଫୁଟେଇବେ।
କେବଳ ଏଇ ପଞ୍ଚାୟତରେ ବାଣ୍ଟିବେ ନା ୟା ଆଗକୁ ଲକ୍ଷ୍ୟ ରହିଛି ଯେଉଁ ଘରେ ଘରେ ଜଗନ୍ନାଥ ଅଲଗା କେଉଁ କେଉଁ ଗାଁ ନା କେଉଁ କେଉଁ ଅଞ୍ଚଳକୁ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି?
ନାଇଁ, ମୋର ଆଗକୁ ଆହୁରି ରଖିଛି, ବିଭିନ୍ନ ପ୍ରକାର ଗାଁ ରଖିଛି। ଏଇଟା ତ ଆଜି ମାତ୍ର ଆରମ୍ଭ କଲି। ଆପଣ ଦେଖିଥିବେ, ଦୀର୍ଘ 2 ମାସ 2.5 ମାସ ହେଲାଣି ମୋର ପ୍ରୟାସ, ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି ଗାଁକୁ ଗାଁ ବୁଲି। ଆଜି ଏଇଟା ପ୍ରଥମେ କଳା ଠାକୁରଙ୍କୁ ଧରିକି ପ୍ରଥମେ ବୁଲୁଛି ଏବଂ ବିଶ୍ୱାସ ରଖୁଛି, ନିଶ୍ଚିନ୍ତ କଳା ଠାକୁରେ ନିଶ୍ଚିନ୍ତ ଏ କରୋନା ମହାମାରୀକୁ ବିପଦରୁ ଆମକୁ ରକ୍ଷା କରିବେ ଏବଂ ଆମମାନଙ୍କ ମୁହଁରେ ହସ ଫୁଟେଇବେ।
ଶୁଣୁଥିଲେ, ଯେହେତୁ ଔଷଧ ବାହାରି ନାହିଁ, ତେବେ ଜଗତର ନାଥ ଜଗନ୍ନାଥ ହିଁ ଭରସା। ଜଣ ଯିବା ମଉସାଙ୍କ ପାଖକୁ। ଆଜ୍ଞା, କହିବେ, ହାତରେ ଜଗନ୍ନାଥ ଧରିଛନ୍ତି, ଆଜି ଆପଣ ଗାଁକୁ ଆସିଥିଲେ, ଘରେ ଘରେ ଜଗନ୍ନାଥ ବାଣ୍ଟିଲେ, କ'ଣ ବିଶ୍ୱାସ ରଖୁଛନ୍ତି? କରୋନା ଘୁ ଘୁ ହେଇ ମାଡ଼ି ଚାଲିଛି।
କରୋନା ଘୁ ଘୁ ମାଡ଼ି ଯାଇଛି, କିନ୍ତୁ କିଛି ଉପାୟ ନାହିଁ ଔଷଧପତ୍ର। ଏଣୁକରି ସେ ଜଗା କାଳିଆ ଭରସା। ଏଣୁକରି ଅଭୟ ବାରିକ ଏତକ ଦେଇଛନ୍ତି।
ଶୁଣୁଥିଲେ, ଯେହେତୁ ଔଷଧ ମିଳୁନାହିଁ ଏବଂ ଗୋଟିଏ ପଟେ ଯଦି କହିବା ଓଡ଼ିଶାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେବେ ଏଇ ଘରେ ଘରେ ଜଗନ୍ନାଥ ନାଁରେ ପ୍ରଭୁ ଜଗନ୍ନାଥ ହିଁ ଭରସା ହେବେ ଏବଂ କରୋନା ନିଶ୍ଚିତ ହାରିବ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।